ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଦୁଇଟି ପଞ୍ଚାୟତ, ଗୋଟିଏ ପାଳିଆବିନ୍ଧା, ଅନ୍ୟଟି ଅଚକ। କିନ୍ତୁ ବଡ଼ ସମସ୍ୟାର କଥା, ରାଜ୍ୟ ସରକାରଙ୍କଠାରୁ ବିଦ୍ୟୁତ୍ ବଣ୍ଟନର ଠିକା ନେଇଥିବା ଟାଟା କମ୍ପାନୀର ପାତର ଅନ୍ତର ନୀତି ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। ଅଚକ ପଞ୍ଚାୟତର ନନ୍ଦପୁର ଗ୍ରାମରେ ଥିବା ବିଦ୍ୟୁତ୍ ଘର ଖୁବ୍ ସୁନ୍ଦର ଭାବରେ ତିଆରି କରାଯାଇଛି। କିନ୍ତୁ ପାଳିଆବିନ୍ଧା ପଞ୍ଚାୟତରେ ଥିବା ନାୟକ ସାହି ବିଦ୍ୟୁତ୍ ଘରକୁ ଦେଖିଲେ ଏକ ଖତ ଗଦା ପରି ଦେଖାଯାଏ। ଏଠି ପ୍ରଶ୍ନ ଉଠୁଛି, ଟାଟା କମ୍ପାନୀ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରିବାକୁ ସାହସ କଲେ କିପରି? ଜନସାଧାରଣଙ୍କୁ ବିପଦକୁ ଠେଲି ଦେଇ ଟାଟାର କି ଲାଭ ହେବ? ଏହାର ସମାଧାନ ଟାଟା ଖୁବ୍ ଶୀଘ୍ର ନ କଲେ ନାୟକ ସାହିର ଉପଭୋକ୍ତାମାନେ ଟାଟା ଅଫିସ ସାମ୍ନାରେ ଅନଶନରେ ବସିବେ ବୋଲି ସୂଚନା ମିଳିଛି।
ଆପଣ ଦେଖିଥିଲେ ନନ୍ଦପୁରରେ ଥିବା ଟ୍ରାନ୍ସଫର୍ମର ବ୍ୟାରିକେଟ୍ ଆଉ ଚାରିପଟେ ଦିଆଯାଇଥିବା ଲୁହା ବାଡ଼ର କଥା। ଏଠି ଯେଉଁ ନାଗସାହିର ଯେଉଁ ଟ୍ରାନ୍ସଫର୍ମର ବସିଛି, ତାକୁ ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ଚାରିଆଡ଼େ ଆବର୍ଜନା। ସମସ୍ତ ବିଧି ବ୍ୟବସ୍ଥାକୁ ଏଠି ଟାଟା କମ୍ପାନୀ ନଷ୍ଟ କରିଛି। ଏହାଦ୍ୱାରା ଜନସାଧାରଣଙ୍କ ମନରେ ବହୁତ ପ୍ରଶ୍ନ ଉଠୁଛି। ଯଦି ଅଚକ ପଞ୍ଚାୟତ ଥିବା ନନ୍ଦପୁର ଷ୍ଟ୍ରକ୍ଚରରେ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ନାଗସାହିରେ କାହିଁକି ନୁହେଁ? ପାଳିଆବିନ୍ଧା ପଞ୍ଚାୟତ ପ୍ରତି ଏତେ ଅବହେଳା କାହିଁକି? ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠୁଛି। ତେଣୁ ବିଭାଗୀୟ ଯନ୍ତ୍ରୀ, ଯାହାଙ୍କୁ ଆପଣ ଜେଇ ବୋଲି କୁହନ୍ତି, SDO, ଏସିଙ୍କ ଅବଗତି ନିମନ୍ତେ ଏ ନ୍ୟୁଜ୍ ଆମ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆମେ ପ୍ରେରଣ କରୁଛୁ। ଭାବୁଛୁ ଏହା ଦେଖିଲା ପରେ ତାଙ୍କର ଟିକିଏ ବୁଦ୍ଧି ଉଦୟ ହେବ ଏବଂ ଏହା ବାବଦରେ ସେ ଶୀଘ୍ର ପଦକ୍ଷେପ ନେବେ, ନଚେତ୍ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।